ହିନ୍ଦୁମାନଙ୍କ ପବିତ୍ର ଗ୍ରନ୍ଥ ହେଉଛି ମହାଭାରତ। ଏହି କାବ୍ୟ ଗ୍ରନ୍ଥ ଭାରତର ଅନୁପମ ଧାର୍ମିକ, ପୌରାଣିକ, ଐତିହାସିକ ଏବଂ ଦାର୍ଶନିକ ଗ୍ରନ୍ଥ। ବିଶ୍ୱର ସବୁଠାରୁ ଲମ୍ବା ଏହି ଐତିହାସିକ ଗ୍ରନ୍ଥ ଏବଂ ମହାକାବ୍ୟ ହିନ୍ଦୁ ଧର୍ମର ପ୍ରମୁଖ ଗ୍ରନ୍ଥମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ 18 ଦିନର ମହାଭାରତ କେବଳ ଗୋଟିଏ ଯୁଦ୍ଧ ନଥିଲା। ଏହା ସହ ଜଡ଼ିତ ଅନେକ ଲୋକକଥା ଏବଂ କାହାଣୀ ଶୁଣିବାକୁ ମିଳେ। ଶ୍ରୀକୃଷ୍ଣଙ୍କ ଏକ ଅକ୍ଷୌହିଣୀ ନାରାୟଣୀ ସେନାକୁ ମିଳାଇ କୌରବଙ୍କ ନିକଟରେ 11 ଅକ୍ଷୌହିଣୀ ସେନା ଥିଲେ। ପାଣ୍ଡବଙ୍କ ନିକଟରେ ଥିଲେ 7 ଅକ୍ଷୌହିଣୀ ସେନା। ଏହିପରି ସମସ୍ତ ସୈନ୍ୟକୁ ମିଶାଇଲେ 45 ଲକ୍ଷରୁ ଅଧିକ ଲୋକ ଏହି ଯୁଦ୍ଧରେ ଭାଗ ନେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହି 45 ଲକ୍ଷ ଲୋକଙ୍କ ପାଇଁ ଭୋଜନ କିଏ ପ୍ରସ୍ତୁତ କରୁଥିଲା? ଏହା ସହ ଆଉ ଏକ ପ୍ରଶ୍ନ ଉଠେ, ଯେତେବେଳେ ପ୍ରତିଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିଲେ, ସେହି ସମୟରେ ସନ୍ଧ୍ୟା ସମୟର ଖାଦ୍ୟର ହିସାବ କେମିତି ହେଉଥିଲା? ମହାଭାରତ ଯୁଦ୍ଧ ଘୋଷଣା ହେବା ପରେ ସମସ୍ତ ରାଜ୍ୟର ରାଜାମାନେ ନିଜ ନିଜ ପକ୍ଷ ସ୍ଥିର କରୁଥିଲେ। କେହି କୌରବଙ୍କ ପଟେ ତ କେହି ପାଣ୍ଡବଙ୍କ ପକ୍ଷରେ ଥିଲେ। ଏହି ସମୟରେ ଅନେକ ରାଜା ଏମିତି ଥିଲେ, ଯେଉଁମାନେ କାହା ପକ୍ଷରେ ନ ରହିବା ପାଇଁ ସ୍ଥିର କରିଥିଲେ। କୁହାଯାଏ, ସେମାନଙ୍କ ମଧ୍ୟରେ ଉଡ଼ୁପିର ରାଜା ଥିଲେ। କିମ୍ବଦନ୍ତୀ ଅନୁସାରେ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ ଉଡ଼ୁପି କହିଥିଲେ, ଯୁଦ୍ଧରେ ଲକ୍ଷ ଲକ୍ଷ ଯୋଦ୍ଧା ସାମିଲ ହେବେ ଏବଂ ଯୁଦ୍ଧ କରିବେ। ସେମାନଙ୍କ ପାଇଁ ଭୋଜନର ପ୍ରସ୍ତୁତି କିଏ କରିବ? ବିନା ଭୋଜନରେ କୌଣସି ବି ଯୋଦ୍ଧା ଲଢ଼ିପାରିବ ନାହିଁ। ଆଉ ପକ୍ଷର ସୈନ୍ୟଙ୍କ ପାଇଁ ସେ ଭୋଜନ ପ୍ରସ୍ତୁତି କରିବାକୁ ଭଗବାନଙ୍କୁ ଅନୁମତି ମାଗିଥିଲେ। କିନ୍ତୁ ରାଜାଙ୍କ ଚିନ୍ତାର କାରଣ ଥିଲା, ପ୍ରତିଦିନ ଭୋଜନ କେଉଁ ହିସାବରେ ତିଆରି କରିବେ? ଖାଦ୍ୟ କାଳେ କମ୍ କି ବେଶୀ ହୋଇଯିବ। ତେବେ ରାଜାଙ୍କ ଏହି ସମସ୍ୟାର ସମାଧାନ ଭଗବାନ ଶ୍ରୀକୃଷ୍ଣ ବାହାର କରିଥିଲେ। ଆଶ୍ଚର୍ଯ୍ୟ କଥା ହେଉଛି, 18 ଦିନ ଯାଏ ଚାଲିଥିବା ଏହି ଯୁଦ୍ଧରେ ଖାଦ୍ୟ କେବେ ବି କମ୍ ପଡ଼ିନଥିଲା କି ଅଧିକ ହୋଇନଥିଲା। ଏହାର ଶ୍ରେୟ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିଲା। ଏନେଇ ଦୁଇଟି କଥା ପ୍ରଚଳିତ ଅଛି। ପ୍ରଥମ କଥା ହେଉଛି, ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ଶ୍ରୀକୃଷ୍ଣ ଭୋଜନ କରୁଥିଲେ, ସେତେବେଳେ ତାଙ୍କୁ ଜଣାପଡ଼ିଥିଲା ପରଦିନ କେତେ ସୈନ୍ୟ ମରିବେ। ଦ୍ୱିତୀୟ କଥା ହେଉଛି, ଭଗବାନ ପ୍ରତିଦିନ ସିଝା ହୋଇଥିବା ବାଦାମ ଖାଉଥିଲେ। ଯେଉଁଦିନ ସେ ଯେତିକି ବାଦାମ ଖାଉଥିଲେ, ବୁଝିବାକୁ ପଡ଼ୁଥିଲା ସେଦିନ ସେତିକି ହଜାର ସୈନ୍ୟ ମରିବେ। ଏହିପରି ଶ୍ରୀକୃଷ୍ଣଙ୍କ ପାଇଁ ପ୍ରତିଦିନ ସୈନ୍ୟକୁ ପେଟ ପୂରା ଖାଇବାକୁ ବି ମିଳୁଥିଲା, ଅନ୍ନର ଅପମାନ ବି ହେଉନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।